ସକାଳ କିଛି ନୂଆ ଆଶା, କିଛି ନୂଆ ସମ୍ଭାବନା ସହିତ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ କରୁଛି ଆର୍ୟା, ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଦିନକୁ ଆହୁରି ବେଶୀ ହ୍ୟାପେନିଂ କରିବା ପାଇଁ, ରିଫ୍ରେଶିଂ କରିବା ପାଇଁ ଆମେ ସବୁଥରକ ଚେଷ୍ଟା କରିଥାଉ କିଛି ନୂଆ ନେଇକି ଆସିବା ପାଇଁ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ସେଇଟା ଆମେ ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଜଣେଇବୁ। କିନ୍ତୁ ତା ପୂର୍ବରୁ ଆଜିର ଦିନକୁ ଗୋଟେ ସ୍ପେଶାଲ ନୋଟ୍ରେ ଆରମ୍ଭ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯିଏ ହେଉଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଆଣ୍ଡ ବେଶୀ ଡେରି ନ କରିକି ଆମେ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ମିଷ୍ଟର ଅଭିଜୀତ ମିଶ୍ର। ନମସ୍କାର ଅଭିଜିତ।
Thank you. ନମସ୍କାର, ନମସ୍କାର।
Welcome to ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ମର୍ଣ୍ଣିଂକୁ ଆହୁରି ବେଶୀ ରିଫ୍ରେଶିଂ କରିବା ପାଇଁ ଆପଣଙ୍କର ଗୋଟେ ସଙ୍ଗ ସହିତ ଆମେ ଷ୍ଟାର୍ଟ କରିବା ଆଜିର ସକାଳକୁ। ଆପଣ ଦୁଇ ପଦ ଗାଇକି ଶୁଣି ଦିଅନ୍ତୁ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ ତୋ ବିନା ଜିଇଛି ମରି ମରି।
ଏଇ ଗୀତ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍। ଏତେ ଇମୋସନ୍ସ ଏଇ ଗୀତରେ, ମାନେ ଯେକୌଣସି ଗୀତ ଗାଆନ୍ତି ଆପଣ ପୁରା ଇମୋସନ୍ ସାଙ୍ଗରେ ଗାଆନ୍ତି। ସ୍ପେସିଫିକାଲି ଯେଉଁ ଗୀତରେ ଇମୋସନ୍ସଟା ଆଡ଼୍ କରି ଗାଇଲେ, କେଉଁଠୁ ଆସିଲା ଏତେ ଏଇ ଯେଉଁ ଇନ୍ସପିରେସନଟା?
ଇନ୍ସପିରେସନଟା ସବୁ ଆର୍ଟିଷ୍ଟମାନଙ୍କ ପାଖେ ଥାଏ। It's not କି ସମସ୍ତେ କୁହନ୍ତି, ଟିକେ ଅତିରଞ୍ଜିତ କରି କୁହନ୍ତି ଯେ ତୁମ ଲାଇଫ୍ରେ କ'ଣ ହେଇଥିବ ସେଥିପାଇଁ ତ emotion. It's not like that. ତୁମ ଲାଇଫ୍ରେ କିଛି ଯଦି ଏପଟ ସେପଟ ହେଇଥିବ, ଲାଇକ୍ ତୁମେ ଯାହା ପଚାରୁଛ, that's what I am trying to say, ତୁମେ ଯାହା ଇଣ୍ଟେଣ୍ଟ କରୁଛ ପଚାରିବା ପାଇଁ।
Very smart.
Yes, ସେମିତି କଲେ ମ୍ୟୁଜିକ୍ ହୁଏନି। Music is proper dedication. It is like learning each and every forms of music. ତମେ ରିଆଜ କରିବ, ତାହେଲେ ମ୍ୟୁଜିକ୍ ହୁଏ। It's not କି ତୁମ ଲାଇଫ୍ରେ କ'ଣ ଟିକେ ଘଟି ଯାଇଥିବ।
ଆପଣଙ୍କର ନିଜର କିଛି ମ୍ୟୁଜିକ୍ର ମୋଟିଭେସନ୍ ଥିଲା ନା because your father is also a great musician, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର ସାର୍, ତାଙ୍କଠାରୁ ଆପଣଙ୍କୁ ଇନ୍ସପିରେସନ୍ ମିଳିଲା, ଯେହେତୁ କି ସିଏ ନିଜ ସାଇଡ଼ରୁ ଷ୍ଟାର୍ଟ କରିଛନ୍ତି, ଯେହେତୁ ତାଙ୍କର ଥ୍ରୁରୁ ମ୍ୟୁଜିକ୍ ଫ୍ଲୋ ହେଇଛି ଆପଣଙ୍କୁ, how did it start?
ଛୋଟ ପିଲା ଥିଲି, ରାଇଟ୍, ସେତେବେଳେ I have seen this music thing in ମୋ ଗାଁରେ, ରାଇଟ୍। ମୋ ଜେଜେମା ବି ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ତାରାମଣି ମିଶ୍ର। ତାଙ୍କ ବାପା ଦୟାନିଧି ତ୍ରିପାଠୀ, he was a pakhawaj player. Yes, ତ ସେଠୁ ଆସିଛି ଜିନ୍ସଟା। ଆଣ୍ଡ ପାପା ପ୍ରସନ୍ନ ମିଶ୍ର, ଯେହେତୁ ସେ he's an theatre director, actor, musicians, ତ I have seen everything, ଛୋଟ ପିଲାବେଳୁ ଦେଖିଛି। ସୋ ଭଗବାନ ଦେଇଛନ୍ତି, ଏଇଟା ମୋର ଏଥିରେ କିଛି ନାହିଁ, because it's all gifted.
ଆପଣଙ୍କର ଫାର୍ଷ୍ଟ ପରଫର୍ମାନ୍ସ କେଉଁଟା ଥିଲା, ଫାର୍ଷ୍ଟ ସଙ୍ଗ ଯେଉଁଟା ଆପଣ ପରଫର୍ମ କରିଥିଲେ? ବଟ୍ ମୁଁ ସେଇ ପ୍ରଶ୍ନଟି ପଚାରିବି, ମୁଁ ଆପଣଙ୍କୁ ପଚାରିବି ଆପଣ ଫାର୍ଷ୍ଟ କେଉଁ ଗୀତ ଶିଖିଥିଲେ, ସେଇଥିରୁ ଆପଣ ଆମକୁ ଦୁଇ ପଦ ଗାଇକି।
This is a very nice thing. First ରାଗ ହେଲା ଭୂପାଲି।
ଆଜ୍ଞା।
ସ ସ ରେ ଗ ପ ଦ ସା ସା ଦ ପ ଗ ରେ ସା। ସେଥିରେ ଶିଖିଥିଲି ମୁଁ ପ୍ରଥମ ନମନ ଗଣନାୟକ ଚରଣ ଅମିତ ବିଘ୍ନ ମତି ଭ୍ରମର ନା, ପ୍ରଥମ ନମନ ଗଣନାୟକ ଚରଣ।
Getting back to a question, what made you pursue engineering? ସେଟା that too mechanical, I guess, if I'm not wrong.
Yes.
ମାନେ ସେଟା ଗୋଟେ completely different ଜିନିଷ, ଆପଣଙ୍କର ପ୍ୟାସନ୍ ଅଲଗା କିଛି ଥିଲା, ଆପଣ ଘରେ ଦେଖିକି ଆସିଛନ୍ତି।
Perfect.
Different କେମିତି ହେଇଗଲା?
I am made for music, but ମୋର ଇଞ୍ଜିନିୟରିଂ ଉପରେ ବି ଯେତେବେଳେ କିଛି କ'ଣ ଜିନିଷ ଘରେ ଖରାପ ହେଇଯାଏ, ତ I used to repair that, right? ତ ସେଥିରେ ମୋର ଇଞ୍ଜିନିୟରିଂ ଇଚ୍ଛାଟା ବି ସେଥିରେ ଅଛି। So I opted a stream ଯେଉଁଟା which is a core stream, mechanical, ଯେଉଁଥିରେ ମୁଁ ଇଞ୍ଜିନିୟରିଂ ପାସ୍ କରିକି I was posted at Tata Power Plant also, then Bhushan Steel and ପାୱାରରେ ମୁଁ କିଛି କାମ କଲି, ପାୱାର ପ୍ଲାଣ୍ଟରେ କାମ କଲି as a senior mechanical engineer. ସେଠି ମୋର ସେତିକି for 3.5 years, 4 ବର୍ଷ ମୋର ଇଚ୍ଛାଟା ସେଠି ମରିଗଲା।
ମରିଗଲା।
But that thing helped me when I started composing.
Composition କଥା ଯେତେବେଳେ ଆସିଯାଇଛି, ଆମେ ଆପଣଙ୍କ ନିଜ କମ୍ପୋଜିସନ୍ ଭିତରୁ ଆପଣଙ୍କର ପର୍ସନାଲ ଫେଭରେଟ୍ ଯୋଉଟା ଦି ପଦ ଶୁଣିବା ପାଇଁ ଚାହିଁବୁ।
ଏମିତିକା ମଣିଷଟେ ଗଢ଼ି ସଂସାରକୁ ଦେଇଛ ପଠେଇ, ଏମିତିକା ମଣିଷଟେ ଗଢ଼ି ସଂସାରକୁ ଦେଇଛ ପଠେଇ, ଯିବା ମରିବା ସମାନ ହେଲାଣି ମୋର, ଜୀବନର ମାନେ କିଛି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ଓଡ଼ିଶାକୁ ଡେଡିକେଟ୍ କରିକି ଆପଣ ବହୁତ ଗୀତ ଆକ୍ଚୁଆଲି କରିଛନ୍ତି, ଓଡ଼ିଶାର ଭାଷା, ସଂସ୍କୃତି, ଓଡ଼ିଶାର ଐତିହ୍ୟ। ତ ଆପଣ ତା ଭିତରୁ ଗୋଟେ ଗୀତ ଯଦି ଆପଣ ଗାଇପାରିବେ ଓଡ଼ିଶା ପାଇଁ।
ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ, କେବେ ଡରେ ନା କି କେବେ ହାରେ ନା, କେବେ ଡରେ ନା କି କେବେ ହାରେ ନା, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ଯଦି ଆପଣଙ୍କୁ କୁହାଗଲା ଏନି ଟାଇମ୍, ଆପଣ ଯଦି ଆପଣଙ୍କ ମ୍ୟୁଜିକ୍ରେ ଏମିତି ଜଣେ ପର୍ସନାଲିଟି ଯାହାକୁ ଆଇଡ଼ିଆଲାଇଜ୍ କରନ୍ତି ଆଣ୍ଡ ଆପଣ ଗୀତ ଗାଆନ୍ତି ତାଙ୍କ ପାଇଁ, ତ କ'ଣ କାହାକୁ ଆପଣ କାହା ନାଁ ନେବେ?
ଏମିତି ବହୁତ ଅଛନ୍ତି। ହରିହରନ ଜି ଅଛନ୍ତି, ଅକ୍ଷୟ ମହାନ୍ତି ଆମର ସାର୍ ଅଛନ୍ତି, ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଜି ଅଛନ୍ତି।
ସେଇମାନଙ୍କ ଭିତରୁ ଜଣଙ୍କ ପାଇଁ ଡେଡିକେଟ୍ କରିକି ଆପଣଙ୍କର କିଛି ଗୋଟେ।
I love this song. ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ଆପଣ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ବୋଲିକି, ତ ତାଙ୍କ ସହିତ ଏମିତି କିଛି ଖାସ୍ ଅନୁଭୂତି ଅଛି ଗୋଟେ ଡିଫରେଣ୍ଟ, ଯେଉଁଠି ଆପଣଙ୍କୁ ତାଙ୍କର ଗୋଟେ ପ୍ରେଜେନ୍ସ ଫିଲ୍ ହେଇଥିବ, କେମିତି କିଛି ଗୋଟେ କ୍ରେଭ୍ କରୁଥିବେ, କେବେ ମିଳିଯାଇଛି କି କିଛି ଗୋଟେ ଇନସିଡେଣ୍ଟ?
3-4 ମନ୍ଥସ୍ ବ୍ୟାକ୍ ମୋର ଲିରିସିଷ୍ଟ ରାଜକୁମାର ମହତ, ସେ ବମ୍ବେରେ ଅଛନ୍ତି, ହି ୟୁଜ୍ ଟୁ ରାଇଟ୍। ତ ସିଏ ଆସିଥିଲେ ଭୁବନେଶ୍ୱର ବୁଲିବା ପାଇଁ। ସେ କହିଲେ, "चलो अभिजीत जी, चलो चलते हैं, ଚିଲିକା चलते हैं, घूम के आते हैं।" ତ ସିଏ ଆଉ ମୁଁ ଡ୍ରାଇଭ୍ କରିକି ଗଲୁ ଟୁୱାର୍ଡ଼ସ୍ ଖୋର୍ଦ୍ଧା। ଗଲାବେଳକୁ ମୋର ଡିଏନ୍ ରେଗାଲିଆ ପାଖରେ, ସେ ଓଭରବ୍ରିଜ୍ ପାଖରେ I was hit by two truck. ତ ଆମେ ସେଇ ଟାଇମ୍ରେ ମୋତେ ସବୁ ଦେଖା ହେଇଗଲା। ମୁଁ କହିଲି ଯେ କ'ଣ ଭଗବାନ, କ'ଣ ହେଇଗଲା, what is ମୋତେ ଲାଗିଲାନି ମୁଁ ବଞ୍ଚିବି ବୋଲି। ତାପରେ ଗାଡ଼ିରୁ ବାହାରିଲୁ। ତାପରେ ସେଇଠି ଲୋକମାନେ ଗଦା ହେଇଗଲେ। ଲୋକମାନେ ଗଦା ହେଇସାରିଲା ପରେ ସେ କହିଲେ, "ଅଭିଜିତ ଭାଇ, ଆପଣଙ୍କର କିଛି ହେଇନି ତ?" ମୁଁ କହିଲି, ନାଇଁ ନାଇଁ, କିଛି ହେଇନି, ବଞ୍ଚିଗଲୁ। ଆପଣ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି, ଆଉ ଆପଣଙ୍କର କ'ଣ ହେବ?
ତ ସେଇ ଯେଉଁ ମାନେ ଅନୁଭୂତିଟା ଥିଲା, ତା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି କିଛି ଗୋଟେ ମାନେ ଆଉଟ୍ ଅଫ୍ ଇମୋସନ୍, ଯେତେବେଳେ ଆପଣ ଇମୋସନାଲ୍ ହୁଅନ୍ତି, କେଉଁ ଗୀତ ଆପଣଙ୍କ ମନକୁ ଆସେ, ସେଇଥିରୁ ଦିପଦ ଆପଣ ଗାଇବେ।
ତୋ ବିନା ଇଚ୍ଛାରେ ହଲେନି ପତ୍ରଟିଏ, ତୋ ହଁ ବିନାରେ ହୁଏନି ଚିତ୍ରଟିଏ, ତୋରି ସ୍ପର୍ଶରେ ପଥର ଛାତିରେ ଦେଖି ଯାରେ ଜଗା ଫୁଟିଛି ହସଟିଏ। ମୁଁ ଖଣ୍ଡେ ପଥର, ତୁ ନିହଣ ତୋ ଭାବନାର, ମୁଁ ଚିରା କାଗଜ, ତୁ ଛବିଟେ ତୋ କଲମର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର।
ଡେଫିନେଟଲି ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଭଲ ଲାଗିଲା।
Same here, same here.